ଲକ୍ଷ ଟଙ୍କାର ରାସ୍ତା ନିର୍ମାଣ କାର୍ଯ୍ୟକୁ ସମ୍ପାଦନ କରିବା ନିମନ୍ତେ ଗ୍ରାମର ଦୁଇ ଯୁବକ 1 ଲକ୍ଷ ଟଙ୍କାରେ ଠିକାଦାରକୁ ବିକ୍ରି କରିଥିବା ଘଟଣା ନେଇ ଗ୍ରାମରେ ଦେଖାଦେଇଛି ଉତ୍ତେଜନା। ଜୟପୁର ବ୍ଲକ କଙ୍ଗା ପଞ୍ଚାୟତର କାଙ୍ଗା କେନାଲ ମୁଣ୍ଡା ଛକଠାରୁ ସାନ ମୁଣ୍ଡା କେନାଲ ଛକ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ବିକେ ବିକେ ଯୋଜନାରେ 9 ଲକ୍ଷ ଟଙ୍କାର ଅନୁଦାନ ଆସିଛି। ଆଉ ଏହି ରାସ୍ତା ନିର୍ମାଣ କାର୍ଯ୍ୟ କରିବାକୁ ନେଇ ସାନ ମୁଣ୍ଡାଗୁଡ଼ା, କରଟିଆଗୁଡ଼ା ଏବଂ କଛିଆଗୁଡ଼ା ଏହି ତିନି ଗ୍ରାମର ଗ୍ରାମବାସୀଙ୍କ ମଧ୍ୟରେ ହୋଇଛି ଗଣ୍ଡଗୋଳ। ସରପଞ୍ଚ ଏହି ତିନି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଏହାର ସମାଧାନ ହୋଇପାରିନି। ତେବେ ଏହି ରାସ୍ତା ନିର୍ମାଣକୁ ସମ୍ପାଦନ କରିହେବା ପାଇଁ ଜଣେ ଠିକାଦାରଙ୍କ ଠାରୁ ସାନମୁଣ୍ଡାର କିଛି ଲୋକେ 1 ଲକ୍ଷ ଟଙ୍କା ନେଇଥିବା ଘଟଣା ପ୍ରଚାର ହୋଇଛି, ଯାହାକୁ ନେଇ ଗତକାଲି କରଟିଆଗୁଡ଼ା ଓ କିଛିଆଗୁଡ଼ାର ଗ୍ରାମବାସୀ ଏକଜୁଟ ହୋଇ ଜୟପୁର ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓଙ୍କୁ ଭେଟି ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ନ କରିବାକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
କଙ୍ଗା ପଞ୍ଚାୟତ ସାନମୁଣ୍ଡାଗୁଡ଼ା ୱାର୍ଡ଼ରୁ ଆସିଥିଲୁ। ଆମର କଚିଆଗୁଡ଼ା ଆଉ କାଟରିଆଗୁଡ଼ା ଦୁଇଟା ସାଇଡ଼୍ ଲୋକ ଆସିଛୁ। ଯେହେତୁ ଆମର ସିସି ରାସ୍ତା ଗୋଟେ ଆମର 9 ଲକ୍ଷ ଟଙ୍କାର ବ୍ଲକ ତରଫରୁ ହେଇଥିଲା, ସେଇଟାକୁ ଗୋଟେ ସାଇଡ଼୍ ଲୋକ, ସାନମୁଣ୍ଡାଗୁଡ଼ାର ଲୋକ, ତାଙ୍କେ ବିକି ଖାଇ ଦେଇଛନ୍ତି କଣ୍ଟ୍ରାକ୍ଟ ଭାଗରେ ଲକ୍ଷେ ଟଙ୍କାରେ।
ତିନି ଗ୍ରାମର ଲୋକଙ୍କୁ ଏକାଠି କରି ଏହାର ସମାଧାନ କରାଯିବ ଆଉ ଏହି ଅଭିଯୋଗର ତଦନ୍ତ ହେବ। ଯଦି କୌଣସି ଲୋକ ଭୁଲ କରିଥିବେ, ତାହା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଡିଓ ପ୍ରତିଶ୍ରୁତି ଦେବା ପରେ ଦୁଇ ଗ୍ରାମର ଗ୍ରାମବାସୀ ନିଜ ଘରକୁ ଫେରିଥିଲେ। ଜୟପୁର ବିଡିଓଙ୍କ ଫୋନ୍ ରେକର୍ଡ ମଧ୍ୟ କରାଯାଇଛି। ରାଜ୍ୟ ସରକାର ନିଜର ନିର୍ମଳ ଭାବମୂର୍ତ୍ତି ଜାହିର କରିବା ନିମନ୍ତେ ରାଜ୍ୟରେ ପିସି ବନ୍ଦ ପାଇଁ ଘୋଷଣା କରିଥିଲେ। ହେଲେ ସରକାରଙ୍କ ଘୋଷଣାକୁ ତୃଣମୂଳ ସ୍ତରରେ ପ୍ରଶାସନିକ ଅଧିକାରୀମାନେ ବାସ୍ତବରେ କାର୍ଯ୍ୟକାରୀ କରିବେ କେବେ, ତାହା ଦେଖିବା କଥା। ବ୍ୟୁରୋ ରିପୋର୍ଟ, ନଜର ଟିଭି।